ହିଞ୍ଜିଳିକାଟୁ ବ୍ଲକ ବଡ଼ଖଣ୍ଡି ଗ୍ରାମ ଦୁଇଟି ସ୍କୁଲ ବନ୍ଦ ଓ ମିଶ୍ରଣ ନିଷ୍ପତ୍ତି ବାତିଲ କରି ତୁରନ୍ତ ନାମଲେଖା ଆରମ୍ଭ କରିବା ଦାବିରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ବିଦ୍ୟାଳୟ ସୁରକ୍ଷା କମିଟି ଓ ବଡ଼ଖଣ୍ଡି ଗ୍ରାମବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଇଓ ଓ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ଅନୁସାରେ, ଗତବର୍ଷ ରାଜ୍ୟ ସରକାର ଏହି ସ୍କୁଲକୁ ବନ୍ଦ କରିବା ସହିତ ଗ୍ରାମ୍ୟ ରାଜ୍ୟ ରାଜପଥ ନିକଟରେ ଥିବା ସ୍କୁଲରେ ମିଶ୍ରଣ କରିଥିଲେ, ଯାହାଦ୍ୱାରା ଛୋଟ ପିଲା ଯିବାରେ ଅସୁବିଧା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗଞ୍ଜାମରୁ ଜାକେଶ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ଖବର।